ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୋର ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏଇ ଦମଦାର ଅଣ୍ଡା ବିରିୟାନୀ ରେସିପିଟିକୁ। ମୁଁ ବହୁତ ଇଜିଲି, କ୍ୱିକଲି ୟାକୁ ବନେଇ ନେଉଛି। ଦେଖନ୍ତୁ, ଇଏ କେତେ ୟମି ଦେଖିବାକୁ ଲାଗୁଛି, ବହୁତ ଟେଷ୍ଟି ବି ଲାଗୁଛି। Then let's get started. ମୁଁ ଏଠି କିଛି ଗୋଟା ମସଲାକୁ ୟୁଜ୍ କରି ନେଉଛି, ଯାହା ଭିତରେ ଗୋଟା ଅଳେଇଚ, ଷ୍ଟାର, ଦୁଇଟି ଶୁଖିଲା ଲଙ୍କା, ଲବଙ୍ଗ, ଡାଲଚିନି, ଅଳେଇଚ ଏବଂ ତେଜପତ୍ର, ଚାରୋଟି ଅଣ୍ଡା ଏବଂ ଦୁଇଟି ଆଳୁକୁ ସିଝେଇକି ମୁଁ ନେଇଛି। ଚାରୋଟି ବଡ଼ ସାଇଜ୍ର ଅନିଅନ୍ ଏବଂ ଗୋଟେ ବିଡ଼ା ଧନିଆ ପତ୍ରକୁ କାଟି ନେଇଛି। ହଳଦୀ ଗୁଣ୍ଡ, ଦହି, ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା, ଲୁଣ। 2 କପ୍ ବାସମତୀ ରାଇସ୍କୁ ମୁଁ ଏଠି ନେଇଛି। ଏବେ ମୁଁ ସୋକ୍ କରିବିନି, 15 ମିନିଟ୍ ପାଇଁ ୟାକୁ ସୋକ୍ କରି ୟୁଜ୍ କରିବି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଦୁଇଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମୁଁ ଏଠି ଚପ୍ କରି ନେଇଛି। ଚାରୋଟି ଅଣ୍ଡାକୁ ଫୁଲି ବଏଲ୍ କରି ନେଇଛି ଏବଂ ଦୁଇଟି ଆଳୁକୁ ମୁଁ ଏଇଭଳି ଭାବରେ ହାଫ୍ କୁକ୍ କରିକି ୟାର ଚୋପା ଛଡ଼େଇକି ନେଇଛି। ଅଣ୍ଡା ଏବଂ ଆଳୁକୁ ଏଇଭଳି ଭାବରେ ଛିଦ୍ର କରିବା ଦ୍ୱାରା ଅଣ୍ଡା ଏବଂ ଆଳୁ ଭିତରେ ମସଲା ଗୁଡ଼ିକ ବହୁତ ଭଲ ଭାବେ ସୋକ୍ ହେଇଯିବ ଏବଂ ବହୁତ ଖାଇବାକୁ ଟେଷ୍ଟି ଏବଂ ବିରିୟାନୀର ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ ଅଣ୍ଡା ଆଳୁ ମଧ୍ୟରୁ। ମୁଁ ଏଇ ଅଣ୍ଡା ବିରିୟାନୀଟି ପ୍ରେସର କୁକରରେ କରୁଛି, ଯାହାଫଳରେ ଆପଣ ବହୁତ ଇଜିଲି, କ୍ୱିକଲି ଘରେ ବନେଇ ପାରିବେ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ବନେଇ ପାରିବେ ଏବଂ ରେଷ୍ଟୁରାଣ୍ଟର ଫ୍ଲେଭର ଆପଣ ଘରେ ପାଇପାରିବେ। ଏଠି ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ଦେଇ ଏହାକୁ 15 ମିନିଟ୍ ପାଇଁ ଗୋଳେଇକି ରଖିନେବି। ଏଇ ଅଣ୍ଡା ବିରିୟାନୀ କରିବା ଦ୍ୱାରା ଆପଣ ଅଧିକ ବାସନରେ ଦରକାର ନାହିଁ ବିରିୟାନୀ ପାଇଁ, ଗୋଟେ ପ୍ରେସର କୁକରରେ ହିଁ ଆପଣ ଅଣ୍ଡା ବିରିୟାନୀ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ମୁଁ ଏବେ ବିରିୟାନୀକୁ କିଭଳି ଭାବରେ ବନେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଅଣ୍ଡା ଏବଂ ଆଳୁକୁ ବହୁତ ଭଲ ଭାବେ ଗୋଳେଇ ସାରିଛି। ୟାକୁ 15 ମିନିଟ୍ ପାଇଁ ସାଇଡ଼ରେ ରଖିନେବା। ସେଇ 15 ମିନିଟ୍ରେ ବିରିୟାନୀରେ ୟୁଜ୍ କରିବା ପାଇଁ ପିଆଜକୁ ଭାଜି ନେବା। ମୁଁ ଗୋଟେ ପ୍ରେସର କୁକରରେ, ଯେଉଁ ପ୍ରେସର କୁକରରେ ମୁଁ ବିରିୟାନୀକୁ ବନେଇବି, ସେଇ ପ୍ରେସର କୁକରରେ ମୁଁ କିଛି ଅଧିକ ତେଲକୁ ଏଡ଼୍ କରି ନେଉଛି। ତେଲ ବର୍ତ୍ତମାନ ବହୁତ ଭଲ ଭାବେ ଗରମ ହେଇସାରିଛି। ପିଆଜକୁ ବହୁତ ଭଲ ଭାବେ ଭାଜିବା ପାଇଁ ସେଥିମଧ୍ୟରେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିନେବା ଏବଂ ବହୁତ ଭଲ ଭାବେ ୟାକୁ ଫ୍ରାଏ କରିନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପିଆଜକୁ ତେଲ ସହିତ ବହୁତ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜର କଲର୍ କେତେ ବହୁତ ଭଲ ଭଲ ଚେଞ୍ଜ ହେଇସାରିଲାଣି। ଯେକୌଣସି ବିରିୟାନୀରେ ଆପଣ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଫଳରେ ବିରିୟାନୀଟି ବହୁତ ଖାଇବାକୁ ଟେଷ୍ଟି ଏବଂ ଫ୍ଲେଭରଫୁଲ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ସାରିଲାଣି। ଏବେ ୟାକୁ ଗୋଟେ ପାତ୍ରକୁ ବାହାରକୁ କାଢ଼ି ନେବା ଏବଂ ସାଇଡ଼ରେ ରଖିନେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିବା ଦ୍ୱାରା ବହୁତ ଭଲ ଲାଗେ। ଏଇ ପିଆଜକୁ ଆମେ ଅଣ୍ଡା ବିରିୟାନୀରେ ଲେୟର ଦେଲା ବେଳେ ୟାକୁ ୟୁଜ୍ କରିନେବା। ବଳକି ଯାଇଥିବା ଏଇ ତେଲରେ ହିଁ, ଏଇ ପିଆଜ ଛାଣିବା ତେଲରେ ହିଁ ଆମେ ଅଣ୍ଡା ଏବଂ ଆଳୁକୁ ସାଲୋ ଫ୍ରାଏ କରିନେବା। ମୁଁ ଗୋଟିଏ ପାତ୍ର ହିଁ ୟାକୁ ବନାଉଛି, ତେଣୁ ମୁଁ ଏଠି କେବଳ ପ୍ରେସର କୁକରରେ ହିଁ ୟାକୁ ସାଲୋ ଫ୍ରାଏ କରୁଛି। ଆପଣ ଯଦି ଚାହିଁବେ, ତାହେଲେ ଅଲଗାରେ ମଧ୍ୟ କରିପାରନ୍ତି, କିନ୍ତୁ ଅଧିକ ବାସନ ନ କରିବା ପାଇଁ ମୁଁ ପ୍ରେସର କୁକରରେ ହିଁ ୟାକୁ ସାଲୋ ଫ୍ରାଏ କରିନେଉଛି। ବର୍ତ୍ତମାନ ଆମର ଅଣ୍ଡା ଏବଂ ଆଳୁ ସାଲୋ ଫ୍ରାଏ ହେଇସାରିଲାଣି। ୟାକୁ ସାଇଡ଼କୁ ବାହାର କରି ରଖିନେବା। ଦରକାର ଅନୁସାରେ ମୁଁ ଏଠି 2 ଟେବୁଲ ସ୍ପୁନ୍ ତେଲକୁ ଏଡ଼୍ କରି ନେଉଛି ଏବଂ ଗୋଟା ମସଲାକୁ ସେଥିରେ ଏଡ଼୍ କରି ନେଉଛି। ଆପଣ ଏଇ ଅଣ୍ଡା ବିରିୟାନୀକୁ ଯେକୌଣସି ଗେଷ୍ଟ ଆସିଲେ ଆପଣ ବହୁତ ଫଟାଫଟ ୟାକୁ ବନେଇକି ୟାକୁ ସର୍ଭ କରିପାରିବେ, କିମ୍ବା ଆପଣଙ୍କର ଟାଇମ୍ ନଥିବ, ଆପଣଙ୍କୁ କିଛି ୟମି ଖାଇବାକୁ ଇଚ୍ଛା ହେବ କିମ୍ବା ହୋଟେଲରେ ଖାଇବାକୁ ଇଚ୍ଛା ହେବ, ତାହେଲେ ଆପଣ ଘରେ ମଧ୍ୟ ୟାକୁ ବନେଇକି ହୋଟେଲର ଫ୍ଲେଭର ଆପଣ ଘରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଶୁଖିଲା ମସଲାକୁ ଟିକେ ମୁଁ ସଟେ କରିବା ପରେ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମଧ୍ୟ ସେଥିରେ ଏଡ଼୍ କରି ନେଉଛି। ଅନିଅନ୍କୁ ହାଫ୍ କୁକ୍ ହେବା ଯାଏଁ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର ଅନିଅନ୍ ହାଫ୍ କୁକ୍ ହେଇସାରିଲାଣି। ମୁଁ ଛେଚିକି ରଖିଥିବା 1 ଇଞ୍ଚ ଅଦା ଏବଂ ଗୋଟେ ବଡ଼ ରସୁଣକୁ ଛେଚିକି ରଖିଥିବା ରସୁଣକୁ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ଥାଏ, ତାହେଲେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ।
ଅଦା ରସୁଣ ଛେଚାକୁ ମୁଁ ଏଡ଼୍ କରିବା ପରେ କିଛି ସମୟ ପାଇଁ ତେଲ ସହିତ ବହୁତ ଭଲ ଭାବେ ଭାଜି ନେଉଛି, ଯାହାଫଳରେ ଅଦା ରସୁଣର ର ସ୍ମେଲ୍ ଚାଲିଯିବ। ଏଇସବୁ ପ୍ରୋସେସ୍ କରିବା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ହିଁ ରଖିବେ। ଅଦା ରସୁଣର ର ସ୍ମେଲ୍ ଯିବା ପରେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ଏଥିରେ ୟୁଜ୍ କରିନେଉଛି। ଟମାଟୋ ଜଲ୍ଦି କୁକ୍ ହେବା ପାଇଁ ଗୋଟେ 30 ମିନିଟ୍, 30 ସେକେଣ୍ଡ ପାଇଁ ମୁଁ ପ୍ରେସର କୁକର ଲିଡ଼୍କୁ ଘୋଡ଼େଇକି ରଖିନେବି। ଦେଖନ୍ତୁ, 30 ସେକେଣ୍ଡ ପରେ ଟମାଟୋ ଆମର ବହୁତ ଭଲ ଭାବେ କୁକ୍ ହେଇସାରିଛି। ଆପଣଙ୍କୁ ଜଲ୍ଦି ଜଲ୍ଦି ବନେଇବା ଅଛି, ତାହେଲେ ଆପଣ ମଝିରେ ମଝିରେ ଏଇଭଳି ଭାବେ କିଛି ଟିପ୍ସକୁ ରଖିବା ଦରକାର, ଯାହାଫଳରେ ଆପଣଙ୍କର କାମ ବହୁତ ଇଜିଲି, ବହୁତ କ୍ୱିକଲି ହେଇଯିବ। ଏଥିରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରି ନେଉଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଗରମ ମସଲା, ଯଦି ଆପଣଙ୍କ ପାଖରେ ଗରମ ମସଲା ନଥାଏ ତାହେଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। 3 ସ୍ପୁନ୍ ମୁଁ ଏଠି ସାଇ ବିରିୟାନୀ ମସଲାକୁ ଏଡ଼୍ କରି ନେଉଛି। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଏଠି ୟୁଜ୍ କରିପାରନ୍ତି। ମୁଁ ଅଧିକ ଲଙ୍କା ଗୁଣ୍ଡ ଆଉ ୟୁଜ୍ କରିବି ନାହିଁ, କାହିଁକିନା ପରେ ମୋତେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିବା ଅଛି। ବର୍ତ୍ତମାନ ମସଲା, ଗୋଟା ମସଲାକୁ ମୁଁ ତେଲରେ ଭାଜି ହେବା ପରେ ବଡ଼ ସ୍ପୁନ୍ରେ 3 ସ୍ପୁନ୍ ଦହିକୁ ମୁଁ ସେଥିରେ ୟୁଜ୍ କରି ନେଉଛି। ଦହିକୁ ୟୁଜ୍ କଲାବେଳେ ସବୁବେଳେ ମନେ ରଖିବେ, ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ହିଁ ଦହିକୁ ୟୁଜ୍ କରିବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଅଧିକ ଥାଏ। ଦହିକୁ ୟୁଜ୍ କରିବା ପରେ ମୁଁ ଦହିକୁ ବହୁତ ଭଲ ଭାବେ ଗୋଳେଇ ନେଉଛି। ଦହି ଗୋଳେଇବା ପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଏଡ଼୍ କରି ନେଉଛି ଏବଂ କାଟିକି ରଖିଥିବା ଅଧା ଧନିଆ ପତ୍ରକୁ ମୁଁ ସେଥିରେ ୟୁଜ୍ କରି ନେଉଛି। ଧନିଆ ପତ୍ରର ୟୁଜ୍ କରିବା ଦ୍ୱାରା ବିରିୟାନୀର ଫ୍ଲେଭର ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଏଇ କପ୍ରେ ବାସମତୀ ରାଇସ୍କୁ ମେଜର୍ କରିଥିଲି। ମୁଁ 2 କପ୍ ବାସମତୀ ରାଇସ୍ ପାଇଁ 3 କପ୍ ପାଣି ନେବି, ମାନେ ଗୋଟେ କପ୍ ବାସମତୀ ରାଇସ୍ ପାଇଁ 1.5 କପ୍ ମୁଁ ପାଣି ନେଉଛି। ମୁଁ ବର୍ତ୍ତମାନ 2 କପ୍ ପାଣିକୁ ଏଡ଼୍ କରି ନେଉଛି, ପରେ ମୁଁ 1 କପ୍ ପାଣିକୁ ଏଡ଼୍ କରିବି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବି। ଲୁଣକୁ ଏଡ଼୍ କରିବା ପରେ ଭାଜିକି ରଖିଥିବା ଅଣ୍ଡା ଏବଂ ଆଳୁକୁ ସେଥିରେ ଏଡ଼୍ କରିନେବି। ଦୁଇଟି ଅଣ୍ଡା ଏବଂ ଦୁଇ ଫାଳ ଆଳୁକୁ ସେଥିରେ ପ୍ରଥମେ ଫାଷ୍ଟ ଲେୟରରେ ମୁଁ ଏଡ଼୍ କରିନେବି। ଭାଜିକି ରଖିଥିବା ପିଆଜକୁ ଗୋଟେ ଲେୟର ପାଇଁ ମୁଁ ଅଣ୍ଡା ବିରିୟାନୀରେ ଏଡ଼୍ କରିନେବି। ଚପ୍ କରି ରଖିଥିବା ଧନିଆ ପତ୍ରକୁ ମୁଁ ସେଥିରେ କିଛି ଏଡ଼୍ କରି ନେଉଛି। 15 ମିନିଟ୍ ପାଇଁ ମୁଁ ଚାଉଳକୁ ଧୋଇକି ସାଇଡ଼ରେ ରଖିଥିଲି। ସେଇ ବାସମତୀ ରାଇସ୍କୁ 15 ମିନିଟ୍ ପରେ ସେଥିରେ ମୁଁ ଏଡ଼୍ କରି ନେଉଛି ଏବଂ ଇକ୍ୱାଲ୍ ଲେୟର୍ ମୁଁ ବନେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଚାରିପଟ ସାଇଡ଼ରୁ ଇକ୍ୱାଲ୍ ଭାବରେ ଖେଳେଇ ନେବେ ବାସମତୀ ରାଇସ୍କୁ, ଯାହାଫଳରେ ଇକ୍ୱାଲ୍ ଭାବରେ ରୋଷେଇ ହେବ। ବଳିକି ରହିଥିବା ଅଣ୍ଡା ଏବଂ ଆଳୁକୁ ମୁଁ ସେଥିରେ ଏଡ଼୍ କରିନେଉଛି ଏବଂ ବଳକା ଥିବା ଭଜା ପିଆଜକୁ ମଧ୍ୟ ମୁଁ ସେଥିରେ ଏଡ଼୍ କରି ନେଉଛି। ଦେଖନ୍ତୁ, କେତେ ବହୁତ ଭଲ ଭାବେ ଆମର ଲେୟର, ଅଣ୍ଡା ବିରିୟାନୀର ଲେୟର ବନି ଆସିଲାଣି। ସେଥିରେ ଦରକାର ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିବେ। ମୁଁ କିଛି ଗରମ ମସଲାକୁ ଏଡ଼୍ କରି ନେଉଛି ଏବଂ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ତାହେଲେ ଗରମ ମସଲା ବଦଳରେ ଚିକେନ୍ ମଟନ୍ ମସଲା ଏଡ଼୍ କରିପାରିବେ। ମୁଁ ଏଠି କିଛି ଦେଶୀ ଘିକୁ ମଧ୍ୟ ଏଡ଼୍ କରିନେଉଛି, ଯାହାଫଳରେ ବିରିୟାନୀର ଫ୍ଲେଭର ବହୁତ ଭଲ ଆସିବ। ଏଠି ଆପଣ ଯଦି ଚାହିଁବେ, ଫୁଡ଼୍ କଲର୍ ଏଡ଼୍ କରିପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ କିମ୍ବା କେଶରକୁ ମୁଁ ଏଠି ଏଡ଼୍ କରୁନି। ବହୁତ ସିମ୍ପଲ୍ ମୁଁ ୟାକୁ ବନାଉଛି। ବାକି ଥିବା ଗୋଟେ କପ୍ ପାଣିକୁ ମୁଁ ଏଠି ଏଡ଼୍ କରିନେଲି ଏବଂ ପ୍ରେସର କୁକର ଲିଡ଼୍କୁ ମୁଁ ଏଠି ଅନ୍ରେ ଦେଲି। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇ ୟାକୁ ଟୋଟାଲି ବନ୍ଦ କରିନେଇଛି। ପ୍ରେସର ରିଲିଜ୍ ହେବା ପରେ ୟାକୁ ଦେଖିନେବା। ଦେଖନ୍ତୁ, କେତେ ପ୍ରେସର ଏବେ ଆମର ରିଲିଜ୍ ହେଇସାରିଛି। ଟିକେ ଥଣ୍ଡା ହେବାକୁ ଦେବେ, ତାପରେ ୟାକୁ ଲିଡ୍ ଓପେନ୍ କରିକି ଦେଖିବେ, ଚେକ୍ କରିବେ। ଏହି ସମୟରେ ଯଦି ଆପଣଙ୍କର ରାଇସ୍ ଭଲସେ କୁକ୍ ହେଇନାହିଁ, ତାହେଲେ ଆପଣ ଆଉ କିଛି ପାଣି ଦେଇ ୟାକୁ ଆଉ କିଛି ସମୟ ପାଇଁ କୁକ୍ କରିନେବେ। କିନ୍ତୁ ମୋର ରାଇସ୍ ବହୁତ ଭଲ ଭାବେ କୁକ୍ ହେଇସାରିଛି ଏବଂ ଫ୍ଲେଭର ମଧ୍ୟ ବହୁତ ଭଲ ଆସୁଛି। ଆପଣ ୟାକୁ ନିଶ୍ଚିତ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you for watching, guys. Then see you soon.